ଜିଲ୍ଲା ସ୍ୱାସ୍ଥ୍ୟ ପ୍ରଶାସନ ପକ୍ଷରୁ ଏମ୍କେସିଜି ମେଡିକାଲ ସମ୍ମିଳନୀ କକ୍ଷରେ ମଙ୍ଗଳବାର ଜିଲ୍ଲାସ୍ତରୀୟ ଯକ୍ଷ୍ମାମୁକ୍ତ ପଞ୍ଚାୟତ ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ସୁଶାନ୍ତ କୁମାର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଯୋଗଦେଇ ଯକ୍ଷ୍ମାମୁକ୍ତ ପଞ୍ଚାୟତର ପ୍ରତିନିଧିଙ୍କୁ ସମ୍ମାନିତ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଏମ୍ସି କମିଶନର ପ୍ରଥମେଶ ଅରବିନ୍ଦ ରାଜ ସିର୍କେ, MKCG medical college dean professor doctor Suchitra Das, ଯକ୍ଷ୍ମା ଓ ଛାତି ରୋଗ ବିଭାଗ ମୁଖ୍ୟ ଡକ୍ଟର ପ୍ରିୟଙ୍କା ଦାସ, ଆଦାନୀ ଫାଉଣ୍ଡେସନ ସିଏସ୍ଆର୍ ମୁଖ୍ୟ ଦେବଦତ୍ତ ମିଶ୍ର, ଗ୍ରାସିମ୍ ଇଣ୍ଡଷ୍ଟ୍ରିଜ୍ ସିଏସ୍ଆର୍ ମୁଖ୍ୟ ସୁସ୍ମିତା ବେହେରା, ଆଇଆର୍ଇଏଲ୍ ମହାପ୍ରବନ୍ଧକ ସିଭିଆର୍ ମୂର୍ତ୍ତି ଯୋଗ ଦେଇଥିଲେ। ସେହିପରି ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ବାଲୁଙ୍କେଶ୍ୱର ଷଡ଼ଙ୍ଗୀ, ଡିପିଏମ୍ ବୁଲୁନାଥ ସାହୁ, ଡିଏଏମ୍ ମନୋଜ କୁମାର ରାଉତ ପ୍ରମୁଖ ମଞ୍ଚାସୀନ ରହିଥିଲେ।
जो ଟିବି ମୁକ୍ତ ଅଭିଯାନର ଯେଉଁ ପ୍ରୋଗ୍ରାମ ଏଠି ଆୟୋଜିତ ହେଇଥିଲା ଏମକେସିଜି ମେଡ଼ିକାଲ ଭିତରେ, ଏଇଠି ସବୁ ପଞ୍ଚାୟତରୁ ସରପଞ୍ଚ ମାନେ ଆସିଛନ୍ତି, ସୁପରିଟେଣ୍ଡେଣ୍ଟ ସିଏଚସି ଆସିଛନ୍ତି ଆଉ ଅନ୍ୟାନ୍ୟ ବରେଣ୍ୟ ଅତିଥିମାନେ ଆସିଛନ୍ତି। ଏମପି ବ୍ରହ୍ମପୁର ଏଠି ଯୋଗ ଦେଇଛନ୍ତି। ଆଜିକାର ଏ ଯେଉଁ ପ୍ରୋଗ୍ରାମ ଅଛି, ସେଠି ଆପଣ ଶୁଣିଥିବେ କି ଟିବି ସହିତ ଯେଉଁ ଯେଉଁ ଷ୍ଟିଗ୍ମା ଆସୋସିଏଟେଡ୍ ଅଛି, ତାକୁ ଧରିକି ଏ ଯେଉଁ ବୈଠକ ହେଇଛି। ଏଥିରେ ଲୋକଙ୍କୁ ଜଣାଇ ଦିଆଯାଉଛି କି ଆମର ଯେଉଁ ଶତ୍ରୁ ଅଛି, ଆମର ଶତ୍ରୁ ଟିବି ଅଛି, ନା କି ଟିବି ହେଇଥିବାର ଯେଉଁ ପେସେଣ୍ଟ ଅଛି। They are not our enemy. ସେମାନେ ଆମର ଶତ୍ରୁ ନୁହନ୍ତି। ତାଙ୍କୁ ଆମକୁ ବଞ୍ଚାଇବାର ଅଛି। ବହୁତ ଯଦି ଆମକୁ ସିମ୍ପଟମ୍ସ ହେଉଛି, ଟିବିର ସିମ୍ପଟମ୍ସ ହେଉଛି, ତ ବିନା ଇଏ କରିକି ଆପଣ ନିକଟର ଯେଉଁ ବି ଟେଷ୍ଟିଂ ସେଣ୍ଟର ଥିବ, ସେଠି ଯାଇକି ଟେଷ୍ଟ କରିଦେବେ। ଟେଷ୍ଟ କରିଲା ପରେ ଆପଣଙ୍କୁ ଯେଉଁ ରିପୋର୍ଟ ଆସିବ, ସେଇ ହିସାବରେ ଆପଣ ଟିବିର ଟ୍ରିଟମେଣ୍ଟ ଅତି ଶୀଘ୍ର ଷ୍ଟାର୍ଟ କରିଦେବେ। ଯେତେ ଶୀଘ୍ର ଆମେ ଟିବି ଟ୍ରିଟମେଣ୍ଟ ଷ୍ଟାର୍ଟ କରିପାରିବୁ, ସେତେ ଶୀଘ୍ର ଆମେ ଟିବିକୁ ହରାଇ ପାରିବୁ। ଆମର ଇଏ ଚେଷ୍ଟା ରହିବ କି ଆମକୁ ଇଏ ଷ୍ଟେଜକୁ ପହଞ୍ଚିବାର ଅଛି କି ଯେଉଁ ଷ୍ଟେଜରେ ଆମ ବ୍ରହ୍ମପୁରରେ not even one patient should have TB। ଏ ଷ୍ଟେଜକୁ ଆମକୁ ପହଞ୍ଚିବାର ଅଛି। ଏଇଟା ଆମର ଲକ୍ଷ୍ୟ ରହିଲା, ଏଇଟା ଆମର ଟାର୍ଗେଟ ରହିଲା। ବିଏମସି ତରଫରୁ ଆପଣ ଶୁଣିଥିବେ କି ଆରାଉଣ୍ଡ 400 ଆମେ ଟିବି ଯେଉଁ ଫୁଡ୍ ପ୍ୟାକେଟ୍ସ, ଯେଉଁ ଟିବି ସ୍ପେସିଫିକ୍ ଡାଏଟ୍ ଯାହାକୁ ଆମେ କହୁଛୁ, ମିଲେଟ୍ସ ହେଲେ, ତାପରେ ନନ୍ ଇଏର ଯେଉଁ ସାଚୁରେଟେଡ୍ ଫ୍ୟାଟ୍ର ଅଏଲ୍ ଥାଏ, ସେସବୁ ଆମେ ଯେଉଁ ବଣ୍ଟନ କରିଥିଲୁ। ତାପରେ ଅନ୍ୟାନ୍ୟ ଆମେ ଯେଉଁ ଷ୍ଟେପ୍ସ ନେଇଛୁ ରିଲେଟେଡ୍ ଟୁ ଟିବି ଆୱାରନେସ୍, ଆମର ଯେଉଁ ଗାଡ଼ି ଗୁଡ଼ାରୁ ଆମେ ଟିବି ଆୱାରନେସ୍ର ମେସେଜ୍ ଯେଉଁ ଆମେ ଦେଇଛୁ ଲୋକଙ୍କୁ, ଅନ୍ୟାନ୍ୟ ମିଟିଂସରେ ଆମର ଯେଉଁ ୟୁପିଏଚସି ହଉ, ଆମର ଯେଉଁ ସିଏଚସି ହଉ, ସେଠି ଯାଇକି ଯେଉଁ ଆମେ ଟିବି ମୁକ୍ତ ଅଭିଯାନକୁ ଧରି ଯେଉଁ ଯେଉଁ କାମ କରିଛୁ, ସବୁ ଉଲ୍ଲେଖନୀୟ ଅଛି। ଆଉ ତାକୁ ଧରି ଆମେ ନିଶ୍ଚୟ ଅପେକ୍ଷା କରୁଛୁ କି କିଛି ବର୍ଷ ଭିତରେ ଆମେ ଟିବିକୁ କେବଳ ହରାଇବୁ ନାହିଁ ତ ଆମେ ଟିବି ଭଳିଆ ଅନ୍ୟାନ୍ୟ ସବୁ ରୋଗ ଆଉ ସବୁ ବ୍ୟାଧିକୁ ଆମେ ହରାଇ ପାରିବୁ।
ମେଡିକାଲ କଲେଜରେ ମଧ୍ୟ।
ଅର୍ଚ୍ଚନା ପାଢ଼ୀ। ଆମର ସଶକ୍ତି ଗୋଟେ ପ୍ରୋଜେକ୍ଟ ଚାଲିଛି ଟିବି ମୁକ୍ତ ଭାରତ ପାଇଁ। ଆମର ତ ଅଭିଯାନ ଅଛି ଯେ 2027 ଭିତରେ ଆମେ ଟିବିକୁ ପୁରା ମାନେ ଟିବି ମୁକ୍ତ ଭାରତ, ପୁରା ଭାରତକୁ ପୁରା ଟିବିରୁ ମୁକ୍ତ କରିବା ପାଇଁ ଆମର ପ୍ରୟାସ ଚାଲିଛି। ଆମର ପ୍ରୋଜେକ୍ଟର ମେନ୍ ଏମ୍ ହେଉଛି ଯେ ଆମେ ଯେଉଁ ଲୋକ ଯେଉଁ ଇଲିଟରେଟ୍ ରୁହନ୍ତି, ଯେଉଁମାନେ ଆମ ସ୍ଲମ୍ ଯେଉଁ ବସ୍ତି ଏରିଆ, ଯେଉଁ ମାନେ ଆମେ ଯେଉଁ ହରିଜନ ବି କହୁ, ସେମାନେ ନିଜ ରୋଗକୁ ଜାଣିକି ତାଙ୍କେ ମେଡ଼ିକାଲ ପାଖକୁ ଆସିପାରନ୍ତିନି। ତ ସେମାନଙ୍କୁ ଆମେ ହାଉସ୍ ଟୁ ହାଉସ୍ ତାଙ୍କ ଘର ପାଖକୁ ଯାଇକି ସେମାନଙ୍କର ସ୍କ୍ରିନିଂ କରିକି, ସେମାନଙ୍କର କ'ଣ ସିମ୍ପଟମ୍ସ ଅଛି କି, କିଏ ନିଶା ଦ୍ରବ୍ୟ ପାନ କରୁଛନ୍ତି କି, କିଏ ସ୍ମୋକିଂ କରୁଛନ୍ତି କି, ସେସବୁ ତାଙ୍କ ଲକ୍ଷଣ କାଢ଼ିକି ଆମର ମାନେ ବହୁତ ଗୁଡ଼ିଏ ଭଲଣ୍ଟିୟର ଅଛନ୍ତି, ମୁଁ ତ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଅଛି। ଆମେ ଆମ ପିଲାମାନେ ସବୁ ହରିଜନ ସାହି, ସବୁ ବାଉରି, ସବୁ ଯାହା ବି ଗୋଟେ ଆମର ଅଛନ୍ତି, ସେ ସବୁ ଇଲିଟରେଟ୍ ଲୋକ ପାଖକୁ ଯାଇକି, ସେମାନଙ୍କୁ ବସ୍ତି ଅଞ୍ଚଳ ଯାଇକି ତାଙ୍କ ଘର ପାଖାପାଖି ତାଙ୍କର ଡାଟା ଆଣିକି, ତାଙ୍କର ଯାହା ସାମ୍ପୁଲ କଫ, ଟିବିର ତ କଫ ହିଁ ଟେଷ୍ଟିଂ ହୁଏ, ସେ କଫ ଟେଷ୍ଟିଂ କରିକି ଆମେ ନାଟରେ ଦେଉ। ଆମ ପିଲାମାନେ ହିଁ ଆଣି ଟେଷ୍ଟିଂ ଦିଅନ୍ତି। ତାଙ୍କର ଯାହା ରେଜଲ୍ଟ ଆସେ, ସେମାନେ ତାଙ୍କୁ ଯାଇକି ପିଲାମାନେ ପୁଣି ତାଙ୍କ ରେଜଲ୍ଟ ତାଙ୍କୁ ସେୟାର କରନ୍ତି ମଧ୍ୟ। ଆମେ ଯାହା ପଜିଟିଭ୍ ଯାହା ଆସିଲା ମଧ୍ୟ, ସେମାନଙ୍କୁ ପ୍ରତି ୱିକ୍ରେ ଆମେମାନେ ଯାଇକି ତାଙ୍କ ଘର ଟୁ ଘର ଯାଇକି ତାଙ୍କୁ ପଚାରୁଛୁ, ମେଡ଼ିସିନ ଟାଇମ୍ ବି ନେଉଛନ୍ତି କି ନାହିଁ। ତାପରେ ତାଙ୍କ ଫ୍ୟାମିଲି ମେମ୍ବର୍ସକୁ ମଧ୍ୟ, ତାଙ୍କ ପାଇଁ ମଧ୍ୟ ଗୋଟେ ଅଛି ମେଡ଼ିସିନ, ସେମାନେ ବି ମେଡ଼ିସିନ ଖାଇବେ, ତାଙ୍କ ପାଇଁ ମଧ୍ୟ ପ୍ରିକସନ୍ ଟାଇପ୍ର ଅଛି ମେଡ଼ିସିନ। ମାନେ ଏବେ ତ ପୁରା ଜିରୋ ହେଲା ନା, ବହୁତ ଗୁଡ଼ାଏ ତ ଏବେ ଛଅଟା ହିଁ ଆମର ବାହାରିଛି 5-6 ମାସ ହେଲା। ସବୁ ଆଡ଼େ ମାନେ ଆମର ସବୁ ମାନେ ଅର୍ବାନର ସ୍ଲମ୍ ଏରିଆ, ବ୍ରହ୍ମପୁରର ସବୁ ବସ୍ତି ଏରିଆରେ ହିଁ ଆମର କାମ ହେଉଛି, ସବୁ ଏରିଆରେ।
ଇଞ୍ଜିନିୟର ରଞ୍ଜିତ ସାହୁ, ସରପଞ୍ଚ, ଭାବିନପୁର ଗ୍ରାମ ପଞ୍ଚାୟତ। ଲଗାତାର ଗୋଟେ ଖୁସିର କଥା, ଲଗାତାର ଦୀର୍ଘ 2 ବର୍ଷ ଧରି 2023 ଏବଂ 2024 କଣ୍ଟିନ୍ୟୁ ଲଗାତାର 2 ବର୍ଷ ଧରି ଆମ ପଞ୍ଚାୟତରେ ଗୋଟେ ବି ଟିବି ପେସେଣ୍ଟ ଡିଟେକ୍ଟ ନ ହେବା, ଟିବି ପେସେଣ୍ଟ ଆମ ପଞ୍ଚାୟତରେ ଯେଉଁମାନେ ବି ଟିବି ପେସେଣ୍ଟ ଥିଲେ, ସେମାନଙ୍କ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ହେବା, ଏସବୁ ଆମ ଲଗାତାର 2 ବର୍ଷ ଧରି ଆମ ପଞ୍ଚାୟତ ଟିବି ମୁକ୍ତ ହେଇଛି। ଏବେ ବି ଯଦି ଆର୍ଥିକ ମାନେ ବର୍ଷ 2025ରେ ବି, ଆଜିର ଦିନରେ ବି ଆମ ପଞ୍ଚାୟତ ଟିବି ମୁକ୍ତ। ପ୍ରତି ପ୍ରତି ମାସରେ ପଞ୍ଚାୟତର ମାସିକ ବୈଠକରେ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀଙ୍କ ସହିତ ପଞ୍ଚାୟତକୁ କେମିତି ସୁସ୍ଥ ପଞ୍ଚାୟତ ଗଠନର ଲକ୍ଷ୍ୟ ନେଇ ସବୁବେଳେ ଆମର ଟିବି ପେସେଣ୍ଟମାନଙ୍କୁ କଣ୍ଟିନ୍ୟୁ ସ୍କ୍ରିନିଂ ତ ହେଉଛି। ସ୍କ୍ରିନିଂ ହେଇ ଆଇଡେଣ୍ଟିଫାଇ ହେଲା ପରେ ସେମାନଙ୍କର ଟିବି ରୋଗର ମୁଖ୍ୟ ଜିନିଷ ରହିଲା, ଆପଣ ନିୟମିତ ମେଡ଼ିସିନ ଖାଇବେ ଆଉ ସ୍ୱାସ୍ଥ୍ୟକର ମାନେ ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବେ। ଯେମିତି ଜିଲ୍ଲା ପ୍ରଶାସନ ତରଫରୁ ଯେମିତି ଆମର ଫୁଡ଼ ବକେଟ୍ ମାନେ ଫୁଡ଼ ବାସ୍କେଟ୍, ତ ଏସବୁ ଜିନିଷ ନିୟମିତ ସେମାନେ ଯେମିତି ମେଡ଼ିସିନ ଖାଇବେ, ନିୟମିତ ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବେ, ଏସବୁ ଜିନିଷକୁ ୱାର୍ଡ଼ ମେମ୍ବର ମାଧ୍ୟମରେ ଆମେ ନିଜେ ବି ଯାଇ ତଦାରଖ କରି ଗୋଟେ ଲକ୍ଷ୍ୟ ନେଇଥିଲୁ। ଲଗାତାର ଦୀର୍ଘ 2 ବର୍ଷ ଧରି ଆମ ପଞ୍ଚାୟତରେ 2023 2024ରେ ଗୋଟେ ବି ଟିବି ପେସେଣ୍ଟ ଡିଟେକ୍ଟ ହେଇନାହାନ୍ତି। ଯେଉଁମାନେ ବି ପେସେଣ୍ଟ ଥିଲେ, ସେମାନେ କ୍ୟୁର୍ ହେଇଛନ୍ତି। 2025ରେ ବି ଆମ ପଞ୍ଚାୟତରେ ଗୋଟେ ବି ପେସେଣ୍ଟ ନାହିଁ। ତ ଲଗାତାର 2 ବର୍ଷ ଧରି ଆମେ ପଞ୍ଚାୟତରୁ ସିଲଭର ଆଉ ବ୍ରୋଞ୍ଜ ଦୁଇଟା ଯାକ ମେଡ଼ାଲ ଆମ ପଞ୍ଚାୟତ ପାଉଛୁ। ଏଥିପାଇଁ ଆମର ସ୍ୱାସ୍ଥ୍ୟ ବିଭାଗ, ଆମର ପଞ୍ଚାୟତର ଏକ୍ଜିକ୍ୟୁଟିଭ୍ ଅଫିସର, ସମସ୍ତ ୱାର୍ଡ଼ ସଭ୍ୟ ସଭ୍ୟା, ଗ୍ରାମବାସୀ ସମସ୍ତଙ୍କ ପ୍ରଚେଷ୍ଟାରେ ଆମେ ଆଜି ସଫଳତା ପାଇପାରୁଛୁ।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।